ଘଟିଲା ଅଜବ ଘଟଣା, ଜେଲ୍ ଗଲେ 9 ଛେଳି, ବର୍ଷେ ଯାଏ ଭୋଗିଲେ କାରାଦଣ୍ଡ। ଦର୍ଶକ ବନ୍ଧୁ, ଭାରତ ହେଉ କିମ୍ବା ଅନ୍ୟ ଦେଶ, ପ୍ରତିଦିନ ଦେଖିବାକୁ ମିଳେ ଅଜବ ଘଟଣା। ବିଭିନ୍ନ ବିଚିତ୍ର ଘଟଣା ସବୁ ସାମ୍ନାକୁ ଆସେ। କିଛି କିଛି ଅସମ୍ଭବ କଥା ବି ଲୋକେ ଦେଖନ୍ତି, ଯାହାକୁ ସହଜରେ ବିଶ୍ୱାସ କରିବା ଉଚିତ ନୁହେଁ। ଠିକ୍ ଏମିତି କିଛି କଥା ଘଟିଛି ଆମ ଆଖପାଖରେ, ଯାହା ଆପଣ ସହଜରେ ବିଶ୍ୱାସ କରିପାରିବେନି। ସତରେ ଯେ ଏମିତି କେବେ ହୋଇଥିବ ତାହା ମଧ୍ୟ ଆପଣଙ୍କ କଳ୍ପନା ବାହାରେ। କାରଣ ଏବେ ଦୋଷ କରି ଜେଲ୍ ଯାଇଛନ୍ତି ଛେଳି। ଗୋଟିଏ କି ଦୁଇଟି ନୁହେଁ, 9ଟି ଛେଳିକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଆପଣଙ୍କୁ ଏକଥା ଅଜବ ଲାଗୁଥିବ, ଛେଳି କେମିତି ଜେଲ୍ ଯିବ? ଯଦି ଛେଳି କିଛି ଭୁଲ କରିଛି ତାହେଲେ ତାର ମାଲିକ ଜେଲ୍ ଯିବା କଥା। ଛେଳିର ଦୋଷ ପାଇଁ ଛେଳି କେବେ ଜେଲ୍ ଯାଇପାରିବନି। କିନ୍ତୁ ଆପଣଙ୍କ ସବୁ ଆଶଙ୍କା ଭୁଲ, କାରଣ ଏମିତି ହିଁ ହୋଇଛି। ହେଲେ ଏହି ଘଟଣା ଘଟିଛି ଆମ ପଡ଼ୋଶୀ ଦେଶ ବାଂଲାଦେଶରେ, ଯେଉଁଠି ଜେଲ୍ ଯାଇଛନ୍ତି 9 ଛେଳି। ଆଉ ଏ ଘଟଣା ସାରା ବିଶ୍ୱରେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ରିପୋର୍ଟ ଅନୁସାରେ ଆପଣ ଅନେକ ଥର ମଣିଷଙ୍କୁ ଜେଲ୍ ଯିବା ଦେଖିଥିବେ, କିନ୍ତୁ ଏବେ କିଛି ଛେଳି ଜେଲ୍ ଦଣ୍ଡ ଭୋଗି ଫେରିଛନ୍ତି। କୁହାଯାଉଛି ଯେ କୁଆଡ଼େ ଦୋଷ କରିଥିଲେ 9 ଛେଳି। ଗୋଟିଏ ଛୋଟ ଭୁଲ ସେମାନଙ୍କ ଉପରେ ପଡ଼ିଥିଲା ଭାରି। ତେବେ ଏହି ଭୁଲ ହେଲା କି ସେମାନେ ଏକ ମଶାଣିରେ ବସି ଘାସ ଖାଉଥିଲେ। ଘାସ ଖାଇବା ବେଳେ ଅନ୍ୟ ଫୁଲ ଗଛକୁ ମଧ୍ୟ ମାରି ପକାଇଥିଲେ। ବାସ୍ ଏହି ଭୁଲ ପାଇଁ ସେମାନଙ୍କୁ କାବୁ କରିଥିଲେ ମଶାଣି କର୍ମଚାରୀ ଆଉ ଥାନାରେ ଦେଇଥିଲେ, ଯାହାପରେ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଏପରିକି ବର୍ଷେ ପାଇଁ ଜେଲକୁ ପଠାଇ ଦେଇଥିଲା। ଏସବୁ ଘଟଣା ଘଟିଥିଲା ବାଂଲାଦେଶର ବରିଶାଲ ସହରରେ। ତେବେ ଜେଲରୁ ଖଲାସ ହେଲା ପରେ ଏହି ଖବର ଏବେ ସାମ୍ନାକୁ ଆସିଛି। କିନ୍ତୁ ଜେଲରୁ ଖଲାସ ହେବା ମଧ୍ୟ ସହଜ ନଥିଲା। ସ୍ଥାନୀୟ କର୍ପୋରେଟର କହିବା ପରେ ହିଁ ସେମାନଙ୍କୁ ଛାଡ଼ିଥିଲା ପୋଲିସ। ସେମାନଙ୍କୁ ଗତବର୍ଷ ଡିସେମ୍ବର ମାସରେ ଗିରଫ କରାଯାଇଥିଲା। ସେବେଠୁ କାଳ କୋଠରୀରେ ବନ୍ଦୀ ଥିଲେ 9 ଛେଳି। ଜେଲରେ ଖାଲି ମେ ମେ ଡାକ କରୁଥିଲେ। ଏବେ ଖଲାସ ହେଲା ପରେ ପ୍ରକୃତ ମାଲିକଙ୍କୁ ସେମାନଙ୍କୁ ଫେରାଇ ଦିଆଯାଇଛି। ଆପଣଙ୍କୁ ନିଶ୍ଚୟ ଭାବେ ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ। ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଛି, କାରଣ ଆମେ କେବେ ହେଲେ ଏମିତି ଖବର ଶୁଣିନଥିଲୁ। ସମସ୍ତେ ଜାଣିଛନ୍ତି ଛେଳି ହେଉଛି ଗୋଟିଏ ପଶୁ, ତାର ମଣିଷ ଭଳି ଜ୍ଞାନ ନାହିଁ। ସେ ଭୁଲ ଠିକ୍ ବାଛିପାରେନି, ତେଣୁ ମଶାଣି ପାଖରେ ଘାସ ଖାଇ ଦେଇଥିଲା। ଏହି ଛୋଟ କଥା ପାଇଁ ଏତେ ବର୍ଷ ଭୋଗିବାକୁ ପଡ଼ିଲା ଜେଲ୍ ଦଣ୍ଡ। ତେବେ ଏହି ଖବର ପରେ ସ୍ଥାନୀୟ ପଶୁପ୍ରେମୀ ଉଠାଇଛନ୍ତି ପ୍ରଶ୍ନ, ଏମିତି ନ କରିବାକୁ ଅପିଲ ମଧ୍ୟ କରିଛନ୍ତି। ତେବେ ଏହାଦ୍ୱାରା ଛେଳି ମାଲିକମାନେ ବାଟକୁ ଆସିବେ ବୋଲି ଯୁକ୍ତି କରିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.